ନେଇକିରି ତାକୁ ଟିକେ ବାଟ ଚଲେଇ ଦିଅନ୍ତୁ।
ପୁଅ ପାଇଁ କାକୁତି ମିନତି ହେଉଛି ମା, ବାପା ପାଇଁ ହାତ ଯୋଡୁଛି ପୁଅ। ଆଉ ଝିଅ ବି ବାପାର ଏ ଅବସ୍ଥା ଦେଖି ଲୁହ ନିଗାଡୁଛି। ସମସ୍ତେ ଜଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, କାହିଁକି ନା ସେଇ ଜଣଙ୍କ ହିଁ ଏମାନଙ୍କ ବଞ୍ଚିବାର ରାହା। ରାହା ଯେତେବେଳେ ବିଛଣାରୁ ଉଠିପାରୁନି, ସେତେବେଳେ ଏମାନେ ଅବା ବଞ୍ଚିବେ କେମିତି? ବଞ୍ଚିବାକୁ ସଂଘର୍ଷ କରି କରି ତ ଅଧା ବୟସ ୟାଙ୍କର ପଳେଇଛି, ଆଉ ସେଇ ସମୟରେ ମାଡ଼ି ବସିଛି ରୋଗ। ରୋଗ ଯେ ରୋଗ, ଏମିତି ରୋଗ ଯିଏ ତଳିତଳାନ୍ତ କରିଦେଇଛି। ଗରିବ କୁଡ଼ିଆ ଦେଖି ଆସିଛି, ଆଉ ଯିବାର ଯେମିତି ବାଟ ପାଉନି ବୋଧେ। ଯାହାକୁ ନେଇ ଏଠି ପୁଅ ପାଇଁ ହାତ ଯୋଡ଼ି ପକାଉଛି ମା, ପୁଣି କାନ୍ଦି କାନ୍ଦି ସମସ୍ତଙ୍କୁ ଦୁଃଖ ବଖାଣି ଚାଲିଛି।
ପୁଅ ତ ଚାଲିଲା ନେଇ କି କିଛି କଲା ନେଇ, ଆଉ ଟେକିକିରି ନବା ଆଣିବା ନେଇକିରି କଲି, ଆଉ ପାସ ନେଇକିରି ମା ସିଏ ସିନା ମୋର କରିଥାନ୍ତା, ମୁଁ ତାର କରିବାକୁ ବେଳ ପଇଲା, ମୁଁ ତ ତାକୁ ଟେକିକିରି ନେଉଛି।
ବୁଢ଼ୀ ମାର ସିନା ପୁଅ କରିଥାନ୍ତା, ହେଲେ ଏବେ ଏଇ ବୁଢ଼ୀ ମା ପୁଅର କରୁଛି। କେମିତି କରିବନି, ପୁଅ ତ ରୋଗରେ ପଡ଼ିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରାୟବିଧାର ପଞ୍ଚାୟତ ଧର୍ମକୀର୍ତ୍ତି ଗାଁର 40 ବର୍ଷୀୟ ଧନୁର୍ଜୟ ରାଉତ। 2 ବର୍ଷ ତଳେ ହଠାତ୍ ହାତଗୋଡ଼ ଅଚଳ ହେବାକୁ ଲାଗିଲା ତାଙ୍କର। ମେଡିକାଲ ଯାଇ ଜାଣିବାକୁ ପାଇଲେ ସ୍ପାଇନାଲ କର୍ଡ ପ୍ରୋବ୍ଲେମ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କ ପରାମର୍ଶରେ 2020 ମସିହା ଜୁନ୍ ମାସରେ ଅପରେସନ ହେଲା। ଆଉ ଡାକ୍ତରଙ୍କ ପରାମର୍ଶରେ ଘରକୁ ଫେରିଲେ। ଭାବିଥିଲେ ଭଲ ହୋଇଯିବେ, ହେଲେ ଯଥା ପୂର୍ବଂ ତଥା ପରଂ। ଏବେ କରିବେ କ'ଣ?
ଅପରେସନ୍ ହେଲା ସେଇଠୁ ଥରକରେ ସେଇଠୁ ସକ୍ସେସ୍ ହେଲାନି ଆଜ୍ଞା। ଦୁଇଥର ସେଇଠୁ ତାପରେ ସେଇଠୁ 4 ଦିନ ପରେ ନା 5 ଦିନ ପରେ ସେଇଠୁ ଅପରେସନ୍ ସେଇଠୁ ଆଉ ଥରେ ସେଇଠୁ କଲେ, ମାନେ ଏଇ ଜାଗାଟା ହିଁ ଫେଣି ଆଉ ଥରେ କଲେ, ଆଉ ଦ୍ୱିତୀୟ ଜାଗା ନାହିଁ, ଏଇ ଜାଗାଟା ହିଁ। ସେଇଠୁ ଇଏ କଲା ଭିତରେ ସେଇଠୁ ଅପରେସନ୍ ହେଲା ଦ୍ୱିତୀୟ ଥର। ସେଇଠୁ ତା 5 ଦିନ ନା 6 ଦିନ ପରେ ଆଜ୍ଞା ଯାଆନ୍ତୁ ସେଇଠୁ।
ଭଙ୍ଗା କୁଡ଼ିଆରେ ଯାହା ଥିଲା ତାକୁ ତ ବିକି ଭାଙ୍ଗି ମେଡିକାଲରେ ସାରି ଦେଇଛନ୍ତି। ଆଉ ଏବେ କୋଉଠୁ ଆସିବ ଯେ ଟ୍ରିଟମେଣ୍ଟ ହେବେ? ତେଣୁ ଏ କାନ୍ଥ ନଥିବା ଦଦରା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ସ୍ତ୍ରୀର ଗହଣା ଗାଣ୍ଠି ଯାହା ଥିଲା, ମୋର ବି ମାନେ ଝିଅର ବି ଅଣ୍ଟା ଶୁଙ୍ଖୁଳି ଗୋର ବି ମୁଁ ପକାଇ ଦେଇଛି ବନ୍ଧା। ଏତେ ମୁଁ ଡାକ୍ତର କି ଭାବେ ଅପରେସନ୍ କଲେ। ବର୍ତ୍ତମାନ ମୋ ଅର୍ଥ ଏତେ କମିଗଲା, ବର୍ତ୍ତମାନ ମୋ ଘର ଅବସ୍ଥା ଦେଖନ୍ତୁ, ଛଣ ବିଡ଼ାଟେ ବି କେଉଁଠୁ କାହା ପାଖରୁ ବି ଆଣିବାର ମୋର ସମ୍ବଳ ନାହିଁ।
ପିଲା ଦୁଇଟା କେତେ ମଣିଷ ହେବେ। ମୁଁ ଆପଣମାନଙ୍କୁ ଟିକେ ସାହାଯ୍ୟ ଟିକେ କିଛି ପଇସା ଆକାରରେ ମାଗୁଛି, କେମିତି ଟିକେ ତାକୁ ପାଠ ପଢ଼େଇବି ଆଉ ନିଜେ କେମିତି ଟିକେ ମୁଁ ଭଲ ଟିକେ ମଣିଷ ହେବା ପାଇଁ ଆପଣଙ୍କୁ ଟିକେ କିଛି ଅର୍ଥ ପ୍ରଦାନ ଟିକେ ଚାହୁଁଛି। ଆଉ
ମୁଁ ତାକୁ ପିଲାବେଳୁ ଜାଣିଛି, ସେ ବହୁତ କର୍ମଠ ଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ତାର କୌଣସି ପ୍ରକାର ସେରେବ୍ରାଲ ବା ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଲା। ସେ ଅପରେସନ୍ ଆସିଲା ପରେ ଆଉ ତାକୁ ରିକଭରି କରିପାରିଲାନି କି କର୍ମସଂସ୍ଥାନ କିଛି ବି କରିବାର ସମର୍ଥ ହେଲା ନାହିଁ। ଏବଂ ତାର ଦୁଇ ଦୁଇଟି ନାବାଳକ ଛୁଆ, ଯେଉଁମାନେ କି ୟୁପି ସ୍କୁଲରେ ଏବେ ବି ପଢ଼ୁଛନ୍ତି। ଆଉ ତା ପରିବାର ଚଳେଇବା, ତାକୁ ଭରଣ ପୋଷଣ କରିବା ଅତ୍ୟନ୍ତ କଠିନ, କାରଣ କୌଣସି ବୃତ୍ତି ନାହିଁ ତା ପାଇଁ। ଯଦି କୌଣସି ସରକାରୀ ଯୋଜନା ହେଉ ବା ସରକାରଙ୍କ ତରଫରୁ ହେଉ କିମ୍ବା ପବ୍ଲିକ ମାନେ ଯଦି କିଛି ସହଯୋଗ ସହାନୁଭୂତି ସହ ହାତ ବଢ଼େଇ ଦିଅନ୍ତେ, ତାହେଲେ ତାର ସେଇ ଛୋଟ ଛୋଟ ପିଲା ଦୁଇଟି ମଣିଷ ହେଇଯାଆନ୍ତେ, ସେ ହୁଏତ କିଛି ବର୍ଷ ବଞ୍ଚି ଯାଇପାରନ୍ତା।
ରୋଜଗାର ନାହିଁ, ଘରେ ରୋଗୀ ପଡ଼ିଛି, ସବୁବେଳେ କାନ୍ଦ ବୋବାଳି। ପିଲା ଦିଟାଙ୍କ ପାଠପଢ଼ା ବି ବାପାଙ୍କ ପାଇଁ ବନ୍ଦ। ସତରେ ଜୀବନ ଏଠି ଏ ପୁରୁଣା ଶିକା ପରି ଓହଳି ରହିଛି।
ତାଙ୍କର ଯିଏକି ରୋଜଗାର କରିଥାନ୍ତେ, ସିଏ ତ ତାଙ୍କ ଅବସ୍ଥା ଏମିତି ହେଇଛି, ଆଉ ତାଙ୍କ ଘରେ ଆଉ କିଏ ସେ କେମିତି କ'ଣ କରିବେ? ସିଏ ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ ଖାଇବାକୁ ବି ପାଉନାହାନ୍ତି। ତାଙ୍କ ଦୁଇ ଦୁଇଟି ଛୋଟ ଛୁଆ, ସିଏ ବହୁତ କାନ୍ଦୁଛନ୍ତି ତାଙ୍କ ବାପାଙ୍କୁ ଦେଖିକି। ସେ ବି ପାଠ ପଢ଼ିବା ତାଙ୍କୁ ବି ସୁବିଧା ହେଉନି, ସେ ଡ୍ରେସ୍ ଖଣ୍ଡେ ବି ପିନ୍ଧିବାକୁ ପାଉନାହାନ୍ତି। କିଏ ତାଙ୍କୁ ଆଣିକି ଦେବ? ତାଙ୍କ ବାପା ତ ଏମିତି ହେଇକି ପଡ଼ିଛନ୍ତି।
କେବେ ନିଜ ପାଦରେ ଚାଲିବେ ଧନୁର୍ଜୟ? କେମିତି ଚାଲିବେ? ଥରେ ଅପରେସନ ପରେ ଭଲ ହୋଇନାହିଁ ରୋଗ, ପୁଣି ଥରେ କି ଟ୍ରିଟମେଣ୍ଟ କରାଯିବ ତାଙ୍କର? ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ମିଳିବ? ଏନେଇ ଆମେ ବ୍ରହ୍ମଗିରି ତହସିଲଦାରଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଧନୁର୍ଜୟଙ୍କୁ ସରକାରୀ ଭାବେ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ।
ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପ୍ରଥମ ଥର ଜାଣିବାକୁ ପାଇଲି ଯେ ଧନୁର୍ଜୟ ରାଉତ ଧର୍ମକୀର୍ତ୍ତିର ତାଙ୍କର ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ସେଥିପାଇଁ ସେ ଘରେ ଅଛନ୍ତି। ଆମେ RI ମାଧ୍ୟମରେ ରିପୋର୍ଟ ଆଣିଲା ପରେ ତାଙ୍କର ଉପଯୁକ୍ତ ଚିକିତ୍ସା ଏବଂ କିଭଳି ଭାବରେ ସରକାରୀ ସାହାଯ୍ୟ ଠିକ୍ ଭାବରେ ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁର୍ଜୟଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଧନୁର୍ଜୟ ରାଉତ, ଗ୍ରାମ ଧର୍ମକୀର୍ତ୍ତି, ପୋଷ୍ଟ ଖାଜୁରିଆ, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ। Phone number 9583669087। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9583669087।